ଏଇଟା ମୋର ସଂସାର ଆଜ୍ଞା, ମୁଇଁ ତ, ଆଜ୍ଞା, ମୁଇଁ ତ, ଆଜ୍ଞା, ମୁଇଁ ସର୍ପଗାଁର ଜୟ ପୁଅ ଆଜ୍ଞା, ଗୁଛା ଦେଶାଇର ଜୟ ପୁଅ। ମୋ ଘର ବାଲେଶ୍ୱର। ଆପଣମାନଙ୍କୁ ନଇଁ ଶୋଇ ଆଣ୍ଠେଇ ପଟେଇକିନା ଏଇଠି ଠିଆ ଠିଆ ଜୁହାର ସଂସାର। ଆଜ୍ଞା, ଶୁଣ, ଶୁଣ, ଶୁଣ। ଆଜି ଗ୍ରାଣ୍ଡ ଫାଇନାଲ ରାଣୀଗୁଡ଼ା ଗାଁରେ। ଆଉ ଆପଣମାନେ ଶାନ୍ତି ଶୃଙ୍ଖଳା ବଜାୟ ରଖିବେ। ଆଉ ମା ମାଉସୀମାନଙ୍କୁ ମୋର ବିଶେଷ ଅନୁରୋଧ, ଘର ଚତୁଃପାର୍ଶ୍ୱ ସଫା ସୁତୁରା ରଖିବେ, ଶାଶୁ ଶ୍ୱଶୁରଙ୍କୁ ସ୍ନେହ ଆଦର ଦେବେ ନିଜ ପୁଅ ଭଳିଆ। ଆଉ ଏବଂ ମୋର ଯୁବକ ଭାଇମାନଙ୍କୁ ଅନୁରୋଧ, ମଦ୍ୟପାନ ସେବନ କରିବା ନାହିଁ ଆଜ୍ଞା। ଯିଏ ମଦ ପିଇଛି ସିଏ ମରିଛି, ମରେ ମରିବ, ଦରେ ଦରିଦ୍ର ହବ। କିନ୍ତୁ ମୁଇଁ ମରେ କହୁଛି ମହାନ ହବ, ଦରେ ଦାମିକିଆ ଲୋକ ହବ। ତେଣୁକରି ଆପଣମାନଙ୍କୁ ବିଶେଷ ଅନୁରୋଧ, ଆପଣମାନେ ଶାନ୍ତି ଶୃଙ୍ଖଳା ବଜାଇ ରଖିକିନା ଏ ଉଭୟ ଦୁଇ ଦଳର ଦଣ୍ଡବାଦ ପ୍ରତିଯୋଗିତାକୁ ଦେଖିବା ହେବେ। ସାଉ ସାଉ ସାଉ। ଧନ୍ୟ ଆମ ଏ ରାଣୀଗଡ଼ା। ମିଛ କହୁନି ଆଜ୍ଞା। ଦଣ୍ଡୁଆ ମାନଙ୍କର ଶେଷ ରଜନୀ ହଉଛି ରାଣୀଗୁଡ଼ା ପେଣ୍ଡାଲ। ତାପରେ 4 ମାସ ଘରେ ରହିବେ। ରାଣୀଗୁଡ଼ାଟା ହଉଛି ୱାର୍ଲଡ କପ୍ ପେଣ୍ଡାଲ। ତେଣୁକରି ଧନ୍ୟବାଦ ଦଉଛି ରାଣୀଗୁଡ଼ା ଗ୍ରାମବାସୀକୁ, ଅନୁଷ୍ଠାନ ବଞ୍ଚାଇକି ରଖନ୍ତୁ। ଧନ୍ୟ ଆମ ଏ ରାଣୀଗଡ଼ା, ନସିବ ବିବାହରେ, ସବୁ ଶିବ ବିବାହରେ ହୋଇଛି ଛିଡ଼ା। ଧନ୍ୟ ଆମ ଏ ରାଣୀଗଡ଼ା।
ସମ୍ପାଦକ ସାର ଝୁମର କୁମାର, ଝୁମର କୁମାର। ସମ୍ପାଦକ ସାର ଝୁମର କୁମାର, ଝୁମର କୁମାର। ମୋ ବାପୁନ ଭାଇର ମୋର ପ୍ରିୟ, ସକାଳେ ମତେ ଦହିବରା ଖାଇବା ପାଇଁ ଦେଇଥିଲେ ରେ। ମୋ ବାପୁନ ଭାଇର ଏ ହିସାବ କଡ଼ା, ଧନ୍ୟ ଆମ ଏ ରାଣୀଗଡ଼ା। ଶିବ ବିବାହରେ, ଶିବ ବିବାହରେ ହୋଇଛି ଛିଡ଼ା, ଧନ୍ୟ ଆମ ଏ ରାଣୀଗଡ଼ା। ମନରେ ଗୋଟେ ଦୁଃଖ ପ୍ରକାଶ ହୁଏ। ରାଣୀଗୁଡ଼ା ଗାଁଟା ହଉଛି ସ୍ୱତନ୍ତ୍ର ମାଟି ନା ଆଉ। ରାଣୀଗୁଡ଼ାର ଦଣ୍ଡ କମିଟି କଣ କିଛି ଅବଦାନ ନାହିଁ ଦଣ୍ଡ ପାଇଁ? କଲା ରାଣୀଗୁଡ଼ା ଦଣ୍ଡ କମିଟି। ରାଣୀଗୁଡ଼ା ଦଣ୍ଡ କମିଟି ଦଣ୍ଡୁଆ ଭାତ ହାଣ୍ଡି। ଦେଉଛନ୍ତି ବାଲା ହେ ମୋର ଭାଇନା, ହେ ମୋର ଭାଇନା। ଦେଉଛନ୍ତି ବାଲା ହେ ମୋର ଭାଇନା, ହେ ମୋର ଭାଇନା। କିରେ ନାଚ ସାରି ଟଙ୍କା। ପ୍ରଥମେ ପଇସା, ତାପରେ ସିଲକପ, ସିଲକପରୁ ବାଇକ। ଦେଖ କେତେ ଦଣ୍ଡଟା ଉନ୍ନତି ମାନ ନଉଛନ୍ତି। ଆଉ 25 ବର୍ଷ ହେଲେ ବୁଲେଟ ରହିବ କହିଛନ୍ତି। ଆଉ ଆମେ କଣ ନଉଛନ୍ତି? କିରେ ନାଚ ସାରି ଟଙ୍କା ନଉଛୁ ବିଡ଼ା, ଧନ୍ୟ ଆମ ଏ ରାଣୀଗଡ଼ା। ଶିବ ବିବାହରେ, ଶିବ ବିବାହରେ ହୋଇଛି ଛିଡ଼ା, ଧନ୍ୟ ଆମ ଏ ରାଣୀ। ଆଜ ହେଇ ଦଣ୍ଡ ନାଚର ଯେତେ ଦର୍ଶକ ମୋର। ଆଜ ହେଇ ଦଣ୍ଡ ନାଚର ଯେତେ ଅଛନ୍ତି ଦର୍ଶକ ମୋର। କରୁଛି ଜୁହାର ସୁବ୍ରତ କୁମାର, ସୁବ୍ରତ କୁମାର। କରୁଛି ଜୁହାର ସୁବ୍ରତ କୁମାର, ସୁବ୍ରତ କୁମାର। ଆଜ୍ଞା କଲ୍ୟାଣ କରନ୍ତୁ। ଯିଏ ପଚାରିବ କୁଆଡେ ଯାଉଛୁ, ରାଣୀଗୁଡ଼ା ଷ୍ଟେସନରୁ ପୁରୀ ଯାଉଛି। କିଏ କହୁଛି ଅନୁଗୁଳ? ଧନ୍ୟ ଆମ ରାଣୀଗୁଡ଼ା। ଆଜ୍ଞା କଲ୍ୟାଣ କରନ୍ତୁ ନ ଦେଇ ପୀଡ଼ା, ଧନ୍ୟ ଆମ ଏ ରାଣୀଗୁଡ଼ା। କିରେ 22 ବର୍ଷର, କିରେ 22 ବର୍ଷର ଏହି ଆଖଡ଼ା, ଧନ୍ୟ ଆମ ଏ ରାଣୀଗୁଡ଼ା।
ଦରକାର।
ଆଜ୍ଞା।
ଯୋଉ କୁଲାର ଆଣିଥିଲ ଦିଅ, ଗୋଟେ କୁଲା ଆମର ଗୋଟେ ଦରକାର ଅଛି।
ଏ ସାରା କୁଲା ଆଣିବି କି ନାହିଁ ମୁଁ ଜାଣିପାରୁନି।
ହଉ, ଯଦି କୁଲା ଆଣିନ, ତମ ଘର ବାଲା କାହାକୁ ଡାକୁଛ, ମତେ ଆଣିଲେ ସେ କୁଲାଟେ ଦବ।
ଆଜ୍ଞା।
ହଉ, ଡାକ।
ହଉ ଆଜ୍ଞା। କିଲୋ କିଲୋ ଆସନ ଗଲା ଗରି ପାଶେ ଆସ ତୁମେ ଗୋଲାପ ଧରି ସାରୁ ସାରୁ।
ଖାଲି ତ ନାଦି ଦଉଛ ଆଉ ଏ ପେଣ୍ଡାଲ ମଝିକି ଆସ।
ତୋ ପଛଟା କଲେ କାଇଁ ବାଦ ବଜାଉଛ? ଇଆଡ଼େ ଆଉନ, ଇଆଡ଼େ ଆଉନ, ବାଦ ବଜାଅ।
ତମେ ଘର ଭିତରେ ଅଛ, ତମକୁ କିଏ ଡାକୁଛି? ଚାଲ।
ଆଉ କିଏ କାହାକୁ ଡାକୁଛି ଗୋ? ଆଉ କିଏ କାହାକୁ ଡାକୁଛି? ସାହିରେ କାହାର ଘର ପଡ଼ିଛି, କାଳି ଖୋଜୁଛି, କାଳି ଖୋଜୁଛି। ସ୍ୱାମୀ ମୋର ବିଦେଶ ଯାଇଛି, କିଏ ଡାକୁଛି? କିଲୋ ଶୀତଳ ଷଷ୍ଠୀ ଚାଲିଛି ଲୋ। ଏଖନ ଶୀତଳ ଷଷ୍ଠୀ ଚାଲିଛି, ଝାଡ଼ୁ କରିବାକୁ ଡାକୁଛି। ସ୍ୱାମୀ ଆସିଛି, ସ୍ୱାମୀ ଆସିଛି। ପ୍ରେମ କରିବା ମନ ବଳିଛି ତେଣୁ। ଆଉ ତୁମେ ଯେ ସ୍ୱାମୀ, ଆଉ ତୁମେ ଯେ ସ୍ୱାମୀ ମୋର, କଥାରେ ପଚାରେ ଦେବ ଉତ୍ତର, ସ୍ୱାମୀ ମୋହର, ସ୍ୱାମୀ ମୋହର। ମନ ସନ୍ଦେହ ହୋଇବ ଦୂର, ସ୍ୱାମୀ ମୋହର। ମହାଭାରତ ସମୟରେ ଆଉ ମହାଭାରତ ସମୟରେ ଏକ ଚଣ୍ଡାଳକୁ ମାରି ଖବରେ ଭୀମ କ୍ରୋଧରେ, ଭୀମ କ୍ରୋଧରେ। ବାନ୍ଧିଥିଲା।
ବୁଝିହେଲା? ମହାଭାରତ ସମୟରେ ଭୀମ ଜଣେ ଚଣ୍ଡାଳକୁ ରାଗି ଯାଇକି ବାନ୍ଧିଥିଲେ। ସେ ଚଣ୍ଡାଳ ଜଣଙ୍କ ନାମ କହିବ। ବୁଝିହେଲା?
ବୁଦ୍ଧି ହେଲା।
ବୁଝିହେଲା ତ?
ବୁଦ୍ଧି ହେଲା।
ଯେତିକି କଥା ସେତିକି ଉତ୍ତର।
କିଲୋ ଶୁଣ ମୋ ଶ୍ୱଶୁର ଗେଲିଲୋ, ଶୁଣ ମୋ ଶ୍ୱଶୁର ଗେଲିଲୋ। ତୁଚ୍ଛା କଲୁ ଯାହା ସଭାରେ ରହି, ଦେବି ଲୋ କହି, ଦେବି ଲୋ କହି। ମହାଭାରତ କଥା ପୁରହି ଦେବି ଲୋ। କିଲୋ ଅମ୍ବିକା ନାମେ ଚଣ୍ଡାଳ, ଅମ୍ବିକା ନାମେ ଚଣ୍ଡାଳ। ମହାଭାରତର କଥା ସତ, ନାରୀ ଚଞ୍ଚଳ, ନାରୀ ଚଞ୍ଚଳ। ପାଶେ ଚାଲିଆ ସମସ୍ତ ନାରୀ ଚଞ୍ଚଳ।
ମଞ୍ଚାସୀନ ହୁଅନ୍ତୁ ମନ୍ତ୍ରାଳୟ ମାନେ।
ଆଜ୍ଞା।
ଏଇ
ଏତେ କଣ କହୁଛି? ଏଇଟା ଗୋ ସରକାର ଯାଉଡ଼ି ମାଇକିନା ନଈ ପଡ଼ିକିନା ଜୁହାର ହେଇଯିବେ। ଏ ମୋର ମା ସାନ୍ତାଣୀ ମାନେ, ଭାଉଜ ମାନେ, ଭଉଣୀ ମାନେ, ଭାଇମାନେ ଏବଂ ମଉସା ମାନେ, ଛୋଟ ମୁହଁରେ ବଡ଼ କଥା। ଚଣ୍ଡାଳୁଣୀ ଘରର ଝିଅ କହୁଛି ବୋଲି ରାଗ କରିବେନି। ମା ମାଉସୀ ଶାଶୁ ଶ୍ୱଶୁର ସେବା କରିବେ। ଶାଶୁ ଶ୍ୱଶୁର ହେଲେ ଆମ ଚଳନ୍ତି ଦେବତା। ତାଙ୍କ ମନ ଜାଣି ସେବା କଲେ ତେତିଶ କୋଟି ଦେବତା ସନ୍ତୁଷ୍ଟ ହେବେ। ମା ଲକ୍ଷ୍ମୀ ଠାକୁରାଣୀ ସନ୍ତୁଷ୍ଟ ହେଲେ ତମ ଘର ଧନ ଧାନରେ ପରିପୂର୍ଣ୍ଣ ହେବ, ଆଉ ତମେ ସୌଭାଗ୍ୟବତୀ ହେବ। ଆଉ ଭାଇମାନଙ୍କୁ ମୋର ଏତିକି ଅନୁରୋଧ, ନିଜ ଜନ୍ମ କଲା ପିତାମାତାକୁ କେବେ ବୃଦ୍ଧାଶ୍ରମକୁ ପଠେଇବେନି। ଲକ୍ଷେ ଟଙ୍କା ମିଳିବ, କୋଟିଏ ଟଙ୍କା ମିଳିବ, ହେଲେ ଜନ୍ମ କଲା ପିତାମାତା ମିଳିବେନି। କଥାରେ ପରା ଅଛି, ପିତାମାତା ଠାରୁ ବଡ଼ ଦେବତା କେ ସ୍ୱର୍ଗ ରାଇଜେ ନାହିଁ। ତାଙ୍କରି ଆଶିଷ ସାହା ଏକା ସିନା ବିପଦ ତରିବା ପାଇଁ।
ଆଉ
ମନ୍ଦିର ଯାଇ ନଡ଼ିଆ କଦଳୀ ବାଡ଼େଇ ପୂଜା କଲେ କିଛି ଫଳ ମିଳିବନି।
ହ୍ୟାଲୋ।
ସକାଳେ ସନ୍ଧ୍ୟାରେ ପିତାମାତାଙ୍କ ପାଦ ସ୍ପର୍ଶ କରି ପ୍ରଣାମ କର, ଦେଖିବ ମନକୁ କେତେ ଶାନ୍ତି ମିଳିବ।
ସତ୍ୟଲୋ।
ଆଉ ମତେ କମେଣ୍ଟ ବକ୍ସରେ କହିବେ, ମୋ କଥା ଯଦି ଖରାପ ଲାଗିଥାଏ ମତେ ଗାଳି ଦବ ଗୋ ସାଙ୍ଗରେ। କିଏ ଡାକିଲା ମେହେତାଣୀ?
ମୁଁ
କିଏ ଡାକିଲା ଚଣ୍ଡାଳୁଣୀ? ମୋ ସାନ୍ତାଣୀ।
ଏ ନାନୀ।
ଆଜି କେମିତି ହବ?
ଏଇଟା ଗରମ ଲୋ।
ଦେହରେ ଗରମ ଦେଖୁଛ କେମିତି ହଉଛି।
ଆଜି ପୁରା ଚକମା ଚୁର କରିଦେବା।
କିଏ ଡାକିଲା ମେହେତାଣୀ ମୋ ସାନ୍ତାଣୀ? କିଏ ଡାକିଲା ଚଣ୍ଡାଳୁଣୀ ମୋ ଚଣ୍ଡାଳୁଣୀ? କିଏ ଡାକ ଦିଅ ଘର ବାହାରେ? କିଏ ଡାକ ଦିଅ ଘର ବାହାରେ? ପିଦେଇ ନାନୀ ପାଣି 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 ମୋ ସାନ୍ତାଣୀ। ବହୁତ ଦିନରୁ ନାହିଁ ମହରତ, କିଏ ଆସି ଡାକି ଭାଙ୍ଗି ଦେଲାନି ତ। ଯେମିତି ଶୁଭୁଛି ମଧୁଆର ନାଦ, ଚାଉଳି ଚାଉଳି ହୁଏ ତାର ଭାବ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡ଼ୁ ବାଡ଼ିରେ। ବାଟ ଭୁଲି ଆସିଅଛି ଆମ ସାହି ମଝିରେ, ଠିକଣା ହଜାଇ ଦେବା ଆଜି ଝାଡ଼ୁ ବାଡ଼ିରେ। ଅଭୟ ବାକ୍ୟ ଥାଅ ଶୁଣି ମୋ ସାନ୍ତାଣୀ। କିଏ ଡାକିଲା ଚୁମାରାଣୀ?
ଏଥର ଆସିବେ ଆମର ସରପା।